ପୁରୀରେ ସୀତା ବିବାହ ଅନୁଷ୍ଠିତ ହୋଇଯାଇଛି। ପୁରୀ ସହରଠାରୁ ମାତ୍ର 3 କିଲୋମିଟର ଦୂରରେ କଣ୍ଠପୁରର ସନ୍ନ୍ୟାସୀ ପାଟଣାଠାରେ ସୀତା ବିବାହ ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତିଙ୍କ ନେତୃତ୍ୱରେ ସମଙ୍ଗ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ, କଣ୍ଠପୁର ଗ୍ରାମର ଯୁବନେତା କାଳୁ ପ୍ରମୁଖ ପ୍ରତିବର୍ଷ ଏହି ସୀତା ବିବାହ କାର୍ଯ୍ୟ ପାଇଁ ସମସ୍ତ ପ୍ରକାର ସହଯୋଗ କରିଛନ୍ତି। ଏଠାରେ ରାମଲୀଳା ମାଧ୍ୟମରେ 3 ଦିନ ଧରି ସୀତା ବିବାହ ଉତ୍ସବ କରାଯିବା ସହିତ କୀର୍ତ୍ତନ, ଦାସକାଠିଆ ଇତ୍ୟାଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।
ମୋ ପରିଚୟ ପ୍ରସନ୍ନ କୁମାର ମିଶ୍ର, ଘର କାଶୀ ଜଗନ୍ନାଥପୁର, କୋରୁଅ, ଯେଉଁଟାକୁ କୋରୁଅ ବୋଲି କହୁଛନ୍ତି। ଆଉ ମୁଁ ବର୍ତ୍ତମାନ ଏ ସମଙ୍ଗ ପଞ୍ଚାୟତର ସମିତି ସଭ୍ୟ ଭାବରେ କାର୍ଯ୍ୟ କରୁଛି। ଆଉ ପ୍ରଫେସନାଲି ମୁଁ ଆଡ଼ଭୋକେଟ୍ ବି ଅଛି, ଓକିଲ ଅଛି।
ସୀତା ବିବାହ କଳା ସଂସ୍କୃତି ଉତ୍ସବ ଯେଉଁ ଚାଲିଛି ଆଜିର, ଏ ଯେଉଁ ପଞ୍ଚତୀର୍ଥ ଇଏ ବିଷୟ ଇଏ ଭିତରେ, ୟା ବିଷୟରେ ଆପଣ କ'ଣ କହିବେ?
ଏଇଟା ଆଜ୍ଞା ଆଧ୍ୟାତ୍ମିକ କଥା। ଏଇଟା ବହୁ କାଳରୁ ଚଳି ଆସୁଛି। ପଞ୍ଚତୀର୍ଥ ପରିକ୍ରମା କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି କଥା ଅଛି। ଲୋକ କରୁଛନ୍ତି। ଆଜି ମୁଁ ଦେଖିଲି ଇସ୍କନ ବାଲା ବହୁତ ହଜାର ହଜାର ଭକ୍ତ ପଞ୍ଚତୀର୍ଥ ବୁଲିକିରି ଦର୍ଶନ କରୁଛନ୍ତି। ତେଣୁ ଇଏ ଗୋଟେ ଆଧ୍ୟାତ୍ମିକ ପରିବେଶ ଆଜ୍ଞା ସୃଷ୍ଟି ହେଉଛି। ପୁରୀ ଗୋଟେ ଆଧ୍ୟାତ୍ମିକ କ୍ଷେତ୍ର। ହଁ, ଲୋକମାନଙ୍କର ଭାବନା ଏମିତି କାଳ କାଳକୁ ଥାଉ, ମୁଁ ଏହା କାମନା କରୁଛି।
କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ ଏବଂ ଏ କାର୍ଯ୍ୟକ୍ରମରେ କ'ଣ କ'ଣ ଆପଣଙ୍କର ଅଛି?
ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ। ଏ କାର୍ଯ୍ୟକ୍ରମ ବହୁତ ବୋଧେ 5-7 ବର୍ଷ ହେଲାଣି ଚାଲି ଆସୁଛି ଏ ଗ୍ରାମବାସୀଙ୍କ ଉଦ୍ୟମରେ। ଗୋଟେ ଭଲ କାର୍ଯ୍ୟ, ସଂସ୍କୃତି ଆଉ ପରମ୍ପରା ଆଉ ଧର୍ମୀୟ ଭାବନାକୁ ବଜାୟ ରଖିବା ପାଇଁ ଗୋଟେ ବଡ଼ ପ୍ରୟାସ। ଏ ସବୁ
ଆପଣଙ୍କର ଏ ସୀତା ବିବାହ କାର୍ଯ୍ୟକ୍ରମରେ କେବଳ ରାମଲୀଳା ହେବ ନା ଆଉ ଅଲଗା କ'ଣ କିଛି କରାଯିବ?
ହଁ, ରାମଲୀଳା, ସଂକୀର୍ତ୍ତନ ଆଉ ଅଲଗା ଅଲଗା ଆଧ୍ୟାତ୍ମିକ କାର୍ଯ୍ୟ, ପ୍ରବଚନ, ଏସବୁ କାର୍ଯ୍ୟକ୍ରମ ଅଛି। ଏ 2 ଦିନ ଧରି ଚାଲିବ। କାଲି ଉଦଯାପନ ଅଛି, ଆଜି ଉଦ୍ଘାଟନ ହେଲା।
ଏଥିରେ ଆଉ କିଏ କିଏ ଆସିବାର ଅଛନ୍ତି ଅତିଥି ଭାବରେ ନା ନାଇଁ, ଆପଣଙ୍କର ଏଇଠୁ ଉଦ୍ଘାଟନ ହେଲା, କାଲି ଯିଏ ଆସିବେ?
ଅତିଥି ଭାବରେ ତ ସେମାନେ କମିଟି ତାଙ୍କର ଯେଉଁ ହେଇଛି ରାମ ମାନେ ସାଂସ୍କୃତିକ କମିଟି, ସେମାନେ କହିପାରିବେ, ମୁଁ କହିପାରିବିନି।
ଏଇଟା
ତେଣୁ ମୋତେ ଏଇଠି ଆମନ୍ତ୍ରିତ ଅତିଥି ଭାବରେ ଡାକିଥିଲେ ଉଦ୍ଘାଟନ ପାଇଁ, ମୁଁ ଆସିଛି।
ଏଇଟା କେବଳ ରାମଲୀଳା ନା ଅଲଗା କିଛି କରାଯିବ ଆପଣଙ୍କର? ଏଇଟା ସୀତା ବିବାହ କଳା ସଂସ୍କୃତି କାର୍ଯ୍ୟକ୍ରମ, ତ ୟାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ସୀତା ବିବାହଟାକୁ ମନେ ରଖି ଲୋକଙ୍କୁ ମନେ ପକାଇବା, ତାକୁ ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ ରୂପାନ୍ତରିତ କରିବା ପାଇଁ ଏଇଟା କାର୍ଯ୍ୟକ୍ରମ। ଏଇଟା ଯେମିତି ଲୋକଙ୍କ ଭିତରେ ରହୁ, କାରଣ ଆମେ ଦେଖିଥିବା ରାମଙ୍କ ଜନ୍ମ ଆମେ ପାଳନ କରୁଛେ।
ଏଠାରେ ଆପଣଙ୍କର ପାଲା, ଦାସକାଠିଆ ଏସବୁର କମ୍ପିଟିସନ କରାଯିବ, ସଂକୀର୍ତ୍ତନ କମ୍ପିଟିସନ କରାଯିବ ନା ନାଇଁ?
ନା, କମ୍ପିଟିସନ୍ ଆଜ୍ଞା ହେଉନି। ଏଇଟା ଗୋଟେ କାର୍ଯ୍ୟକ୍ରମ ପରିବେଷଣ କରାହେଉଛି, କମ୍ପିଟିସନ୍।
ଜୟ ଜଗନ୍ନାଥ। ମୁଁ କଣ୍ଠପୁରର ପୁଅ, ଯୁବ ସଂଗଠକ। ଆମର ଏଇ କଣ୍ଠପୁରରେ ଯେଉଁ ରାମାୟଣ ସୀତା ବିବାହ ହେଉଛି, ଏ ଯେଉଁ ସମସ୍ତ ସୀତା ବିବାହର ଯେଉଁ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ହୃଦୟରୁ ନମସ୍କାର କରୁଛି। ଏଇଭଳି ନାଟକ ଆମ ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ଧାମରେ ବହୁତ କମ୍ ହେଉଛି। ଏଇଭଳି ନାଟକ ମୁଁ ଆଗକୁ ଏମିତି ବହୁତ ହେବ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି।
ଆପଣଙ୍କର ଏଇ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ ଆଉ ଆ ଦେହରେ କ'ଣ କ'ଣ କାର୍ଯ୍ୟକ୍ରମ କରାଯିବ?
ଏମିତି ପ୍ରତିବର୍ଷ ଏଇ ଯେଉଁ ନାଟକଟି ହେଉଛି ସୀତା ବିବାହ ରାମାୟଣ, ଯେଉଁ ଶ୍ରୀରାମଙ୍କର ଏଇ ଯେଉଁ ନାଟକ ରାମଚରିତ୍ର କହିଲେ ହୃଦୟରୁ ରୋମ ଟାଙ୍କୁରା ହେଇଯାଉଛି। ଆମର ମହାପ୍ରଭୁ ଜଗନ୍ନାଥଙ୍କ ଧାମରେ ଏଇ ଯେଉଁ ଜିନିଷ ହେଉଛି, ବହୁତ ଭଲ ଜିନିଷ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଇ ଜିନିଷକୁ ହୃଦୟର ସହିତ, ସମସ୍ତେ ଆଗ୍ରହ ସହିତ ଆଗକୁ ଆଗକୁ କେମିତି ନେବା, ସମସ୍ତଙ୍କ ହାତ ବଢ଼ାନ୍ତୁ। ଆଉ ଆମର ଏଇ ଯେଉଁ ପ୍ରସନ୍ନ କୁମାର ମିଶ୍ର ଆସିଥିଲେ, ବଡ଼ ଭାଇ ମୋର, ସେ ବହୁତ ଭଲ ଭଲ ଲୋକ। ଏଇସବୁ କାମରେ ସେ ହାତ ବଢ଼ାନ୍ତି ଏବଂ ସହଯୋଗ କରନ୍ତି। ମୁଁ ଆମର କଣ୍ଠପୁରର ସମସ୍ତ ଯୁବକ ଏବଂ ବଡ଼ ଭାଇମାନଙ୍କୁ କହିବି, ଏଇ ଯେଉଁ ନାଟକଟି ହେଉଛି ପ୍ରତିବର୍ଷ, ସମସ୍ତେ କେମିତି ୟାକୁ ହାତ ବଢ଼େଇ ସମସ୍ତଙ୍କର ଆଗ୍ରହ ସହ ଏଇ ଜିନିଷ ଆଗକୁ ଆଗକୁ କେମିତି ଯିବ, ସମସ୍ତେ ଏ ଜିନିଷ ଆଗକୁ ନେବେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏବଂ ନମସ୍କାର କରୁଛି। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।